ବର୍ତ୍ତମାନ ଓଡ଼ିଶା ଭାଇ ଭଉଣୀମାନେ, ଏ ଯେଉଁ ଆଗାମୀ ନିର୍ବାଚନରେ ଓଡ଼ିଶାର ସରକାର ଗଢ଼ିବ କଂଗ୍ରେସ। ନିରଞ୍ଜନ ପଟ୍ଟନାୟକ ମାନେ ମୁଆଁ ଖାଇକି ବସିଛି, ସରକାର ଗଢ଼ିବ। କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ିବ। ଚିନ୍ତା କରନ୍ତୁ ଓଡ଼ିଶା ଭାଇମାନେ, ଏଇ ଯେଉଁ ଖଣି ଚୋର ନିରଞ୍ଜନ, ଖଣି ଚୋର, ଏଇଟା ଏସି କାରରେ ଯାଉଛି ବର୍ତ୍ତମାନ ଭୁବନେଶ୍ୱର ଟିଭିଏସ୍ ସୋରୁମ୍ ଆର ଇନ୍ଦ୍ରାଣୀ ମାଇନ୍ସ, ଫାଲକନ୍ କମ୍ପାନୀ, ଏଇ କମ୍ପାନୀ ମାଲିକ। ଆଉ ଶ୍ୱଶୁର ହେଉଛି ଜାନିବଲ ପଟ୍ଟନାୟକ। ଏମାନେ କେହି କିଛି ଜାଣିପାରୁନାହାନ୍ତି। ନବୀନ ପଟ୍ଟନାୟକ, ଇଏ ନବୀନ ପଟ୍ଟନାୟକ ନାଁରେ କହୁଛି, ମାନେ ଯେମିତି ବର୍ତ୍ତମାନ ଇଏ ନବୀନ ପଟ୍ଟନାୟକ ବିରୋଧୀ, ଓଡ଼ିଶାର ଲୋକମାନେ ମରିଯାଇଛନ୍ତି, ଏମାନେ କୃଷି ଋଣ ଛାଡ଼ିଦେବେ। କୃଷି ଋଣ ତ ଗରିବ ମୂଲ୍ୟ ଖଟିକିଆ ଭାଗ କୃଷି ଋଣ ପାଆନ୍ତିନି। ଯେଉଁମାନେ କୃଷି ଋଣ ପାଉଛନ୍ତି, ପ୍ରତିବର୍ଷ ପାଉଛନ୍ତି କୃଷି ଋଣ 1,50,000। ବଡ଼ଲୋକିଆ ଯେଉଁମାନେ ସହରରେ ରହୁଛନ୍ତି ନେତାମାନେ, ତାଙ୍କ ଗାଁରେ ଜମି ଅଛି, ସେମାନେ କୃଷି ଋଣ ପାଉଛନ୍ତି। ସହରରେ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ ଗାଁରେ ଜମି ଅଛି, ସେମାନେ କୃଷି ଋଣ ପାଉଛନ୍ତି। ବଡ଼ ବଡ଼ ଲୋକ ଯାହାର ଅଛି 5 ଏକର, 10 ଏକର, 20 ଏକର, 50 ଏକର, ସେମାନେ କୃଷି ଋଣ ପାଉଛନ୍ତି। ବୁଝିପାରିଲେ? ଭାଗ ଚାଷୀ ଯିଏ ବହୁତ ଗରିବ ମୂଲିଆ ଚାଷୀ ପାଉନାହାନ୍ତି, କାରଣ 2 ଏକର 2 ଏକର ସମ୍ପତ୍ତି ଥିଲା ବି ଲୋକ ବି ପାଉନାହାନ୍ତି ବହୁତ କୃଷି ଋଣ। ଥରେ ଚାଷୀମାନେ 5 ହଜାର 10 ହଜାର କେତେବେଳେ ଆଣିଥିବେ, ତାଙ୍କ 50,000 ଲକ୍ଷ ଟଙ୍କା ବ୍ୟାଙ୍କରେ ହେଇଗଲାଣି। ଚାଷୀମାନେ ବ୍ୟାଙ୍କରୁ, ବ୍ୟାଙ୍କ ତାଙ୍କୁ ପଟ୍ଟା ଦେଉନି କି ଚାଷୀ ଋଣ ବି ଜାଣିପାରୁନାହାନ୍ତି। ତେଣୁ ଉତ୍ତରପ୍ରଦେଶ କୃଷି ଋଣ ଛାଡ଼ ହେଇଥିଲା, କାହାକୁ 10 ଟଙ୍କା, 25 ଟଙ୍କା, 5 ଟଙ୍କା, 2.5 ଟଙ୍କା ଏମିତି ଛାଡ଼ ହେଉଛି କୃଷି ଋଣ। ସେ କୃଷି ଋଣ ଛାଡ଼ିଲେ ଯେଉଁ ଏବେ ହେଇଥିଲା କୃଷି ଋଣ କୋଅପରେଟିଭ ବ୍ୟାଙ୍କରେ, ଦାମ ରାଉତ କହିଲା କି ନାହିଁ? ବର୍ତ୍ତମାନ କ'ଣ କହିଲା? ବର୍ତ୍ତମାନ ସରକାର ବାଣ୍ଟିକିରି, ବ୍ୟାଙ୍କ ମ୍ୟାନେଜର ସରକାର, ବ୍ୟାଙ୍କର ଚେୟାରମ୍ୟାନ୍ ସରକାର ମିଶିକି ପଇସା ଖାଇଦେବେ ବର୍ତ୍ତମାନ ଯାହା କୃଷି ଋଣ ଛାଡ଼ ହେବ। ସେଥିରେ କିଛି ନାହିଁ। ଏମାନେ ସବୁ ଖଣି ମାଫିଆ, ଖଣି ଚୋର। ଗଣତନ୍ତ୍ର ଲୋକ ମରିଯାଇଛନ୍ତି। ଇଏ କହୁଛି ମୁଁ ସରକାର ଆସିବି, ସେ କହୁଛି ମୁଁ ସରକାର ଆସିବି, ମୁଁ କୃଷି ଋଣ ଛାଡ଼ କରିଦେବି। କୃଷି ଋଣ ଏମାନେ, ଇଏ ମୁଖ୍ୟ ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଖାଇବ? ଏ ଯେଉଁ ଜାନୁଆଲ ପଟ୍ଟନାୟକ ଓଡ଼ିଶାରେ 20,000 କୋଟି ଟଙ୍କା ଭିତରେ ଋଣ 1995 ମସିହାରେ ସେ କରିଥିଲା, 95ରୁ 2000 ମସିହା, ଏବେ ଆସିକି ଲକ୍ଷେ କୋଟି ଟଙ୍କାରେ ପହଞ୍ଚିଗଲାଣି ଏଇ ପଟ୍ଟନାୟକ ଫ୍ୟାମିଲି। ଦେଖନ୍ତୁ, ଏବେ ଧର୍ମେନ୍ଦ୍ର ପ୍ରଧାନ କ'ଣ ମୁଖ୍ୟମନ୍ତ୍ରୀ ହେଇଥାନ୍ତା? କ'ଣ ସେ ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ହେଉଛି ପ୍ରଧାନ ମାନେ ଖଣ୍ଡାୟତ ଘରର। ତେଣୁ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ପଠେଇଦେଲେ ବ୍ରାହ୍ମଣ, କାରଣ ପ୍ରଧାନଙ୍କୁ ମାନଙ୍କୁ କି ଆମର ଚାଷୀ ମୂଲିଆ ଖଟିଖିଆ ଜାତିର ସେ ଚାଷ କରିନି, ତେଣୁ ସେ ଲୋକଙ୍କୁ କରିବେନି ବର୍ତ୍ତମାନ। ଇଏ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି କ'ଣ ଆରବିଆଇର ଗଭର୍ଣ୍ଣର ଯେଉଁ ଶକ୍ତିକାନ୍ତ ଦାସ, ଇଏ ହେଉଛି ଇକୋନୋମିକ୍ସ ନୁହଁ, ମାନେ ହିଷ୍ଟ୍ରି ଅନର୍ସରେ ବର୍ତ୍ତମାନ ଇଏ ବିଏ କରିଥିଲା ହିଷ୍ଟ୍ରି ଅନର୍ସରେ, ସିଏ ଆରବିଆଇର ବର୍ତ୍ତମାନ ଗଭର୍ଣ୍ଣର ହେଇଯିବ। ତାକୁ ଇକୋନୋମିକ୍ସ ଅର୍ଥନୀତି କ'ଣ ଜଣା ନାହିଁ। ଇଏ ମୁଖ୍ୟମନ୍ତ୍ରୀ ହେଇଯିବ। ଭୁବନେଶ୍ୱରରେ ରହୁଛି, ଏସି କାର ଅଛି, ପଇସା ଅଛି ବୋଲି ପଇସା ବାଣ୍ଟିକିରି ହେବ, ଗରିବ ମୂଲ୍ୟ ଖଟିଖିଆ ହେବେନି। ଗଣତନ୍ତ୍ରରେ ବର୍ତ୍ତମାନ ଏମାନେ ଜେଲ୍ ହେବନି ୟାଙ୍କୁ। ଏମାନେ କେତେ ଟଙ୍କା ଖାଇଛନ୍ତି ଓଡ଼ିଶାରେ, କେତେ ପାହାଡ଼ ବିଛନ୍ତି। ଏ ତ ଆସିବେ, ଇଏ ମୁଖ୍ୟମନ୍ତ୍ରୀ ହେବ, ତାପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ, ତା ପୁତୁରା ମୁଖ୍ୟମନ୍ତ୍ରୀ ହେବ। ନବୀନ ଯେଉଁ ଲକ୍ଷେ କୋଟି ଟଙ୍କା ମାନେ ଋଣ ଆଣିଛି ବିଶ୍ୱ ବ୍ୟାଙ୍କରୁ, ତା ବାଦେ ଲକ୍ଷେ କୋଟି ଟଙ୍କା ଏକ୍ସଟ୍ରା ଖାଇଛନ୍ତି ବର୍ତ୍ତମାନ ଖଣି ଫଣି ବିକିକିରି। ଜାନୁଆରୀ ପଟ୍ଟନାୟକ ସେମାନେ ମଧ୍ୟ 20,000 କୋଟି ଟଙ୍କା ଋଣ ହେଇଥିଲା, ତା ବାଦେ ଏକ୍ସଟ୍ରା ଯେଉଁ ଖାଇଛନ୍ତି। କଳା ପାହାଡ଼ ପଟେ ତାଙ୍କର ବର୍ତ୍ତମାନ ଜାଗା ହେଉଛି ହଜାର ହଜାର ଏକର ମାନେ ଜାଗା, ଲିଙ୍ଗରାଜ ମନ୍ଦିର ସମ୍ପତ୍ତି ଯେଉଁ ନବୀନ ପଟ୍ଟନାୟକ ଖାଇଛି। ତେଣୁ ଆର ଏନକ୍ୱାରି ହେବନି, କାରଣ ଆଙ୍କରି ପଟ୍ଟନାୟକ ଫ୍ୟାମିଲି, ଏ ନିରଞ୍ଜନ ପଟ୍ଟନାୟକ ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକ, ତା ଭଉଣୀ ତା ଝିଅକୁ ବାହା ହେବ ବର୍ତ୍ତମାନ ନବୀନ ପଟ୍ଟନାୟକ ପୁତୁରା। ତେଣୁ ଆଙ୍କର ବର୍ତ୍ତମାନ କଚେ ପୁଅ ଯେଉଁ କହନ୍ତି ବା ମାନେ ଆଙ୍କ ପାଇଁ ଆଉ କିଛି ବାଡ଼ ବର୍ତ୍ତମାନ ନାହିଁ। ଏମାନେ ସରକାର ଆସିବେ, ଆଙ୍କରି ଘର ଲୋକ ନାଇଁ, ଇଏ ତାକୁ ଏନକ୍ୱାରି କରିବ। ଇଏ ସରକାର ଆସିଲା ପରେ ବିଜେଡ଼ି ବର୍ତ୍ତମାନ ଆ ବିରୁଦ୍ଧରେ ଲାଗିଯିବ, ଚୋର ଖଣ୍ଡ ଡକାୟତ କହିବ, ଇଏ ପୁଣି ସରକାର ଆସିବ। ତେଣୁ ଆଉ ଆଙ୍କ ଏଇ ଜାଣିସାରିଲେଣି ଯେ ଭାରତରେ ପରିବର୍ତ୍ତନ ଆସିବନି, ଲୋକମାନେ ସବୁ ବୋକା ପାଲଟିଗଲେ। ଟଙ୍କିଆ ଚାଉଳ ତାଙ୍କ ଦରକାର କି 8 ଟଙ୍କିଆ ଚାଉଳ ଦରକାର, 5 ଟଙ୍କା ମିଲ୍ ଦରକାର କି ରାତିରେ ବର୍ତ୍ତମାନ ଆହାର, ନବୀନ ପଟ୍ଟନାୟକ ରାତିରେ ଆହାର ଯୋଗେଇବ ପୁଣି ମାନେ ଋଣ କରିକିରି। ଚିନ୍ତା କରନ୍ତୁ, ବର୍ତ୍ତମାନ ଏନକ୍ୱାରି କୁଆଡ଼େ ହେବ? ସେ ତ ମାଲିକ ହେଇଗଲେ। ଆଉ ଲୋକଙ୍କ ସେବକ ସେବା କରିବା କରିକି ଆସୁ ଆସୁ ସେ ମାଲିକ ହେଇଗଲେ, ସେବା କରି କରୁ ବର୍ତ୍ତମାନ ମାଲିକ ହେଇଗଲେ। ଆମେ ତାଙ୍କୁ ମାଲିକ କରେଇ ଦେଇଛି। ଆଉ ଯେତେବେଳେ ଆଇଏଏସ୍ ଅଫିସର ଧରିକିରି ଏମାନଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ। ଏ ଶକ୍ତିକାନ୍ତ ଦାସ ଯେମିତି ବର୍ତ୍ତମାନ ପାଣ୍ଡିଆନ, ଏଇମାନଙ୍କୁ ପାଣ୍ଡିଆନ, ଯେଉଁ ରମଣ ସିଂହ, ଅମନ ସିଂ ସବୁ ରାଜ୍ୟରେ ସବୁ ତ ଇଏ ପାଣ୍ଡିଆନର ଆଉ ଗୋଟେ ଭାଇ ଅଛି ଯେଉଁ ଚନ୍ଦ୍ରବାବୁ ନାଇଡୁର ପିଏ, ଏମାନେ ସବୁ ମିଶିକିରି ବର୍ତ୍ତମାନ ଏମାନେ ମିଶିକି ଦେଶକୁ ଖାଉଛନ୍ତି। ମାନେ ଆଇଏଏସ୍ ଅଫିସର ଇଏ ଋଣ ଫୁଣ କରି ବର୍ତ୍ତମାନ ସବୁଠୁ ଟଙ୍କା, ଜମି, ରାସ୍ତା, ବ୍ରିଜ ସବୁଥିରୁ ପଇସା ପିସି ଖାଇ ପିଠା, ଏବେ ପିଠାରେ ଯେଉଁ ବାସି ପୁର କରୁଛନ୍ତି, ବାସି ପୁରରେ ପିସି ପୁର ଦିଆହେଇଛି। ବାସି ପିଠାରେ ପିସି ହେଉଛି ପୁର ଦେଇକି ବର୍ତ୍ତମାନ ଚଲେଇଛନ୍ତି ଆଙ୍କ ଘର। ଏମାନେ ବାହା ହେବେ ସବୁ। ବର୍ତ୍ତମାନ ଗଣତନ୍ତ୍ରରେ ଆମ ହେଇଥିଲା କୋଉଥିପାଇଁ? ଭୋଟ ବାକ୍ସରୁ ରାଜା ଜନ୍ମ ହେବେ, କିନ୍ତୁ ଆଙ୍କ ପେଟରୁ। ଆଉ ଜାନୁଆରୀ ପଟ୍ଟନାୟକର ଜୋଇଁ ହେଉଛି ନିରଞ୍ଜନ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ପୁଅ ହେଉଛି ନିରଞ୍ଜନ ପଟ୍ଟନାୟକ, ଲୁଲୁ ମହାପାତ୍ର ଝିଅ ହେଉଛି ଉପାସନା, ତା ଭାଇ ବବି ବେବି, ତା ଭାଇ ଲଳିତେନ୍ଦୁ, ଏମାନେ ସବୁ ଆସିଲେ ବର୍ତ୍ତମାନ ବାହିନୀପତି, ନରସିଂହ ମିଶ୍ର, ସେଇ ତାଙ୍କ ପୁଅ ପୁତୁରା, ଦାମ ରାଉତ, ବାମ ରାଉତ ସବୁ ଏମାନେ ଚଲେଇବେ। ଆଉ ଗଣତନ୍ତ୍ରକୁ ପୁରା ଧ୍ୱଂସ କରିଦେଲେ ଏମାନେ। ଆଉ ବାବା ସାହେବ ଯେଉଁମାନେ ଆମର ଗଣତନ୍ତ୍ର କଟି କଟି ଆଣିଥିଲେ, ଏମାନେ ଆଗକୁ କୃଷି ଋଣ ଛାଡ଼ କରି, ଆଙ୍କର ଔକାତ ଅଛି କୃଷି ଋଣ ଛାଡ଼ କରିବା? ମାନେ ବ୍ୟାଙ୍କ ମ୍ୟାନେଜରଙ୍କ ତ କଚେ ପୁଅ ବର୍ତ୍ତମାନ ହେଲା, କୃଷି ଋଣ ଛାଡ଼ିଲେ ପ୍ରବଳ ପଇସା ଖାଇବେ, ବନ୍ଧୁ ଆସିବା ଡାକିକିରି ଜମି ଦେଖେଇକିରି ପଇସା ପୁରୁଣାରେ ରେକର୍ଡ଼ ସବୁ କରି ପଇସା ଖାଇଦେବେ ମାନେ। ଆଉ କ'ଣ କଂଗ୍ରେସ ସେମିତି ଚଲେଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପାଇଁ ପ୍ରାର୍ଥନା ଲଗେଇଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେବ। ଯେମିତି ଆମ ଲୋକ ମରିଯାଇଛନ୍ତି, କଂଗ୍ରେସ ବିଜେଡ଼ି ବର୍ତ୍ତମାନ ଅଛନ୍ତି, ବିଜେପି ଅଛି ଭାରତରେ, ଆଉ କିଏ ମୁଖ୍ୟମନ୍ତ୍ରୀ ନାହାନ୍ତି। ମୁଖ୍ୟମନ୍ତ୍ରୀ ଏମାନେ ହେବାଟା ନିହାତି ଆବଶ୍ୟକ। ଚିନ୍ତା କରନ୍ତୁ ଓଡ଼ିଶା ଭାଇ ଭଉଣୀମାନେ, ତେଣୁ କ'ଣ କରିବା?